ପବିତ୍ର ଆତ୍ମାଙ୍କର ସତ୍ୟତା, ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ବିଷୟ ସରଳ ଭାବେ ଯଦି ଆମେ ବୁଝିବା, ଜାଣିବା, ତାହେଲେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ହିଁ ଆମେ ବୁଝିପାରିବା, ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ହିଁ ଆମେ ଜାଣିପାରିବା। ତେଣୁ ଗାଲାତୀୟ 5 ତାର 22, 23, 24 ଏବଂ 25 ପଦ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଇଚ୍ଛା କରେ। ଗାଲାତୀୟ 5 ତାର 22, ସେଠାରେ ଲେଖାଯାଏ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା। ଆମେ ଯଦି ସେଇ 5ର 23 ପଦ ଦେଖିବା, ସେଠାରେ ଲେଖାଯାଏ, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଆମେ 24 ପଦ ଯଦି ପାଠ କରିବା, ସେଠାରେ ଲେଖାଯାଏ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଆମେ 25 ପଦ ପାଠ କରୁ ଏ ପ୍ରକାର, ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ। ପ୍ରିୟମାନେ, ଆତ୍ମାଙ୍କ ଫଳ ଉତ୍ପନ୍ନ ବିଶ୍ୱାସୀମାନେ କରିଥାନ୍ତି। ପବିତ୍ର ଆତ୍ମାଙ୍କର ଚାଳନା, ପ୍ରେରଣା, ପୂର୍ଣ୍ଣତାରେ ସେମାନେ ନିଜର ଆତ୍ମିକ ଜୀବନ ଅତିବାହିତ କରିଥାନ୍ତି। ଆଉ ସେମାନଙ୍କର ପ୍ରତ୍ୟେକ ଆଚରଣ ଦ୍ୱାରା ପ୍ରମାଣିତ ହୋଇଥାଏ ପବିତ୍ର ଆତ୍ମାଙ୍କ ଫଳ ପ୍ରକାଶିତ ହୋଇ। ଯେତେବେଳେ ଜଣେ ପ୍ରେମ ପ୍ରକାଶିତ କରୁଛି ନିଜ ଜୀବନରେ, ଆତ୍ମିକ ଜୀବନରେ ଜଣେ ବିଶ୍ୱାସୀ ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁ, ପରୋପକାରିତା, ଏ ସମସ୍ତ ବିଷୟ ନିଜର ଶକ୍ତି ଦ୍ୱାରା ନୁହେଁ, ପ୍ରଭୁଙ୍କର ଆତ୍ମା ବା ପବିତ୍ର ଆତ୍ମାଙ୍କର ଚାଳନା, ପବିତ୍ର ଆତ୍ମାଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ଦ୍ୱାରା, ପବିତ୍ର ଆତ୍ମାଙ୍କର ଦ୍ୱାରା ହିଁ ଏସବୁ ପ୍ରକାଶିତ ହେବ। ଜଣେ ଯଦି ଭଦ୍ରତାର ସହିତ, ବିଶ୍ୱସ୍ତତାର ସହିତ, ମୃଦୁତା, ଆତ୍ମସଂଯମ, ଏହି ସମସ୍ତ ଗୁଣ ଯଦି ଆମେ ଗୋଟିଏ ବିଶ୍ୱାସୀ ନିକଟରେ ଦେଖୁ, ତେବେ ଆମେ ଜାଣିବା ପବିତ୍ର ଆତ୍ମାଙ୍କର ଫଳ, ପବିତ୍ର ଆତ୍ମାଙ୍କ ଦ୍ୱାରା କିପରି ଜଣେ ବିଶ୍ୱାସୀ ପରିଚାଳିତ ହେଉଛି ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା କିପରି ଆଚରଣ କରୁଅଛନ୍ତି। ଜଣେ ବିଶ୍ୱାସୀ କିପରି ଆତ୍ମାଙ୍କର ବଶରେ ରହି ପବିତ୍ର ଆତ୍ମାଙ୍କର ଦ୍ୱାରା ସେ ପରିଚାଳିତ ହୋଇ ପ୍ରତ୍ୟେକ ବିଷୟକୁ ସେ କିପରି ପ୍ରକାଶିତ କରୁଛନ୍ତି ପ୍ରଭୁଙ୍କର ସମସ୍ତ ଉତ୍ତମତା ଗୁଣ, ତେବେ ଆମେ ଜାଣୁ ଆତ୍ମାଙ୍କ ଦ୍ୱାରା ଆଚରଣ କରୁ ବୋଲି। ଆଉ ଯୋଡ଼ିଏ ଗୋଟିଏ ବାକ୍ୟରେ ଆମେ ଦେଖୁ, ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ହଁ ପ୍ରିୟମାନେ, ଈଶ୍ୱରଙ୍କ ସନ୍ତାନ ମାନେ ହିଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥାନ୍ତି। ଯେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବୋଲି ହୃଦୟରେ ସ୍ଥାନ ଦେଇଥାନ୍ତି, ଗ୍ରହଣ କରିଥାନ୍ତି, ପବିତ୍ର ଆତ୍ମା ସେଇ ଦିନରୁ ସେମାନଙ୍କୁ ପ୍ରଭୁଙ୍କର ସନ୍ତାନ ଭାବେ, ପ୍ରଭୁଙ୍କର ପ୍ରିୟ ଲୋକ ଭାବେ, ଦାସ ଦାସୀ ଭାବେ ଆଉ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଏହି ମନ୍ଦ ଜଗତରେ କଢ଼ାଇ ନେଇଥାନ୍ତି। ପ୍ରଭୁଙ୍କର ସେ ବାକ୍ୟର ନିଗୂଢ଼ ବିଷୟ ପବିତ୍ର ଆତ୍ମା ଜ୍ଞାତ କରାଇଥାନ୍ତି। ପବିତ୍ର ଆତ୍ମା ଶିକ୍ଷକ ଭାବେ ଶିକ୍ଷା ପ୍ରଦାନ କରିଥାନ୍ତି ଆଉ ପବିତ୍ର ଆତ୍ମା ଯତ୍ନ ତତ୍ତ୍ୱ ନେଇଥାନ୍ତି। ପବିତ୍ର ଆତ୍ମା ପ୍ରଭୁ। ଆମେ ଦେଖୁ ଯେ ଜଣେ ବିଶ୍ୱାସୀ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଜୀବନଯାପନ କରିଥାଏ, କଥାବାର୍ତ୍ତା, ଆଚରଣ କରିଥାଏ। କିନ୍ତୁ ଶୈତାନ ଏସବୁ ବିଷୟ ହେବା ପାଇଁ ଦେଇନଥାଏ। ଶୈତାନ ସେ ପବିତ୍ର ଆତ୍ମା ପ୍ରାପ୍ତ ଆତ୍ମିକ ମନା ଲୋକକୁ ସେ ଶାରୀରିକ ଲୋକ ସଦୃଶ୍ୟ ଶୈତାନ ଗଠନ କରିଥାଏ। ଆଉ ଶାରୀରିକ ଶରୀରର ଅଭିଳାଷ, ପାପରେ ବଶବର୍ତ୍ତୀ ହୋଇ ଜଣେ ବିଶ୍ୱାସୀ ଯେତେବେଳେ ଜୀବନ କାଟେ, ତାକୁ କାର୍ନାଲ ମ୍ୟାନ୍ ବୋଲି କୁହାଯାଏ ବା ଶାରୀରିକ ଲୋକ ବୋଲି କୁହାଯାଏ। ଆଉ ସ୍ପିରିଚୁଆଲ ମ୍ୟାନ୍ ସେମାନେ ଯେଉଁମାନେ ଆତ୍ମିକ ମନା ଆଉ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥାନ୍ତି, ଆତ୍ମାଙ୍କ ବଶରେ ରହି ସେମାନଙ୍କ ଜୀବନରେ ଆତ୍ମାଙ୍କ ଫଳ ପ୍ରକାଶିତ ହୋଇଥାଏ। କିନ୍ତୁ ଯେଉଁମାନେ ଶରୀରର ଅଭିଳାଷରେ, ଶୈତାନ ଦ୍ୱାରା, ପୁଣି ପାପ ଦ୍ୱାରା ସବୁବେଳେ ବଶବର୍ତ୍ତୀ ହୋଇଥାନ୍ତି ଆଉ ଚାଳିତ ହୋଇଥାନ୍ତି, ସେମାନେ ଖ୍ରୀଷ୍ଟଙ୍କ ଠାରେ ଥିଲେ ବି ମାତ୍ର ଶିଶୁ ମାତ୍ର ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେଣୁକରି ପ୍ରଥମ କରିନ୍ଥୀୟ 3:1ରେ ଆମେ ଦେଖୁ, ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକଙ୍କୁ ଓ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମମାନଙ୍କୁ କହିଲି।
ମୁଁ ତୁମମାନଙ୍କୁ ଦୁଗ୍ଧ ପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ, ଆଉ ଏବେ ମଧ୍ୟ ସମର୍ଥ ହୋଇନାହ। ଏହି ବାକ୍ୟ ପ୍ରମାଣିତ କରେ ଅନେକଙ୍କୁ, ଯେଉଁମାନେ କି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉନାହାନ୍ତି, ସେମାନେ ଶିଶୁ ମାତ୍ର ହୋଇ ସେମାନେ ପାପର ବଶବର୍ତ୍ତୀ, ସେମାନେ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ସେମାନେ ଆଜି ଗୋଟିଏ ଦୁଗ୍ଧ ପାନ କରୁଥିବା ଶିଶୁ ସଦୃଶ୍ୟ, ବେବି ଇନ୍ ଖ୍ରାଇଷ୍ଟ ବୋଲି ଗଣିତ ହୋଇଛନ୍ତି। ତେଣୁକରି ପ୍ରଭୁଙ୍କର ବାକ୍ୟ ସେମାନଙ୍କୁ କାର୍ନାଲ ମନୁଷ୍ୟ ବା ଶାରୀରିକ ମନୁଷ୍ୟ ବୋଲିକି କୁହାଯାଇଛି। ପ୍ରଭୁଙ୍କର ବାକ୍ୟର ଭାଷାରେ ତୁମମାନେ ଶାରୀରିକ ଅଟ, ତୁମମାନଙ୍କ ନିକଟରେ ଈର୍ଷା ବିବାଦ ରହିଅଛି, ତୁମମାନେ କି ଶାରୀରିକ ନୁହଁ? ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ? ଏହି ପ୍ରକାର ପାଉଲ ମଣ୍ଡଳୀର ବିଶ୍ୱାସୀମାନଙ୍କୁ, କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଅଛନ୍ତି। ହଁ ପ୍ରିୟମାନେ, ପ୍ରଭୁଙ୍କୁ ଗ୍ରହଣ କରିଥିଲେ ବି, ବିଶ୍ୱାସୀ ହୋଇଥିଲେ ବି, ଯଦି ପାପ ଦ୍ୱାରା, ପୁରାତନ ଆଚରଣ, ପାପର ସ୍ୱଭାବ, ଶରୀରର ଅଭିଳାଷ ଦ୍ୱାରା ଯଦି ଜଣେ ବିଶ୍ୱାସୀ ପରିଚାଳିତ ହେଉଛି, ତାହେଲେ ତାକୁ କାର୍ନାଲ ସ୍ପିରିଚୁଆଲ ବୋଲି କୁହାଯିବ ନାହିଁ। ସେ ଶାରୀରିକ ମନା ଲୋକ ବୋଲି କୁହାଯିବ। ସେ ଗୋଟିଏ ଖ୍ରୀଷ୍ଟଙ୍କ ଠାରେ ଶିଶୁ ମାତ୍ର, ତାକୁ କିଛି ଜଣା ନାହିଁ। ଶିଶୁମାନେ ଯେପରି ପରିପକ୍ୱ ନଥାନ୍ତି, ଠିକ୍ ସେ ପ୍ରକାର। ଆଉ ସେଇ ବିଷୟ ଗୁଡ଼ାକ ଆମେ ଦେଖୁ। ତେଣୁକରି ଆମେ ବୁଝିବା, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ପାଇଁ, ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତାରେ ଜୀବନ କାଟିବା ପାଇଁ। ଅନେକ ସମୟରେ ଅନେକ ଭାଇ ଭଉଣୀମାନେ ଭାବନ୍ତି ପବିତ୍ର ଆତ୍ମା କେବଳ ଗୋଟିଏ ଶକ୍ତି ବୋଲି, ଆଉ କେବଳ ଶକ୍ତି ଦ୍ୱାରା ସେମାନେ ଡିଆଁ ଉପଡ଼ା ହେଇକି ଶକ୍ତି ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା କେବଳ ମିରାକଲ, ଆଶ୍ଚର୍ଯ୍ୟ କର୍ମ, ସୁସ୍ଥତା ହେବ ବୋଲିକି ସେମାନେ ବିଶ୍ୱାସ କରିଥାନ୍ତି। ଆଉ କେବଳ ୱର୍ସିପ୍ କଲାବେଳେ ଗୀତ ନାଚ କରି ଓ ଆତ୍ମାରେ ଆମେ ପୁରା ପରିପୂର୍ଣ୍ଣ ହୋଇ ଆମେ ଗୀତ ଗାଉଛୁ ବୋଲି ସେମାନେ ନାଚି କୁଦି ହୋଲି ତାଳି ମାରି କରନ୍ତି। ଏ ବିଷୟ ମୁଁ ବିରୋଧ କରୁନାହିଁ। ହଁ ପ୍ରିୟମାନେ, ଏହା ସତ୍ତ୍ୱେ ଆମେ ଜାଣିବାର ଅଛି ଯେ ଆମମାନଙ୍କର ଆଚରଣ, ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନ, ପ୍ରଭୁମୟ ଜୀବନ, ଆମମାନଙ୍କର ପରିତ୍ରାଣର ଜୀବନ ଯେପରି ଆତ୍ମାଙ୍କର ଚାଳନା, ପ୍ରେରଣା, ଶିକ୍ଷା ପୂର୍ଣ୍ଣତାରେ ଆଗକୁ ବଢ଼ିବାର ଅଛି ବାକ୍ୟ ଅନୁଯାୟୀ। କେବଳ ଯେ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆରାଧନା ଉପାସନା କରିବା ସେ ବିଷୟ ନୁହେଁ, କିନ୍ତୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ଜଣେ ଈଶ୍ୱରଙ୍କ ସନ୍ତାନ ଭାବେ ଆଚରଣ କରିବା, ଆମର ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ଆଚରଣ ଯେପରି ତାହା ପବିତ୍ର ଆତ୍ମାଙ୍କ ଦ୍ୱାରା ହେବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ। ସେ ଆପଣଙ୍କୁ ପ୍ରେମ କରୁଛନ୍ତି, ସେଥିପାଇଁ ତ ସେ ଜୀବନ ଦେଇଦେଲେ, କାଲବରୀ କ୍ରୁଶ ଉପରେ ରକ୍ତ ବହାଇଲେ। ସେଇ ରକ୍ତରେ ପ୍ରତ୍ୟେକ ପାପୀଙ୍କୁ କିଣିବା ପାଇଁ, ତାଙ୍କର ପାପକୁ ଧୋଇ ପରିଷ୍କୃତ କରିବା ପାଇଁ। ଆଉ ସେ ମରିକି 3 ଦିନ ପରେ ଉଠିଥିବା ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ହିଁ ପରିତ୍ରାଣ ଦେବେ, ସେ ହିଁ ସ୍ୱର୍ଗକୁ ନେବେ, ସେ ହିଁ ଶାନ୍ତି, ଆନନ୍ଦ, ପଥ, ସତ୍ୟ ଆଉ ଜୀବନ। ତାହାଙ୍କ ବିନା କାହାରିଠାରେ ପରିତ୍ରାଣ ନାହିଁ। ହଁ ପ୍ରିୟମାନେ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁଞ୍ଜୟ, 3 ଦିନ ପରେ ମୃତ୍ୟୁକୁ ଜୟ କରି ଉଠିଥିବା ଜୀବିତ ପରମେଶ୍ୱର ଏବେ ମଧ୍ୟ ସେ ଦେଖୁଛନ୍ତି, ଜାଣୁଛନ୍ତି ଆମର ପ୍ରତ୍ୟେକ ବିଷୟ। ଆଉ ସେ ହସ୍ତ ମେଲାଇ ଆମମାନଙ୍କୁ ଡାକୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଯଦି ଏପର୍ଯ୍ୟନ୍ତ ସେଇ ଯୀଶୁଙ୍କୁ ହୃଦୟରେ ସ୍ଥାନ ଦେଇନାହାନ୍ତି, ଗ୍ରହଣ କରିନାହାନ୍ତି, ପ୍ରଭୁଙ୍କର ଏହି ତାହାଙ୍କର ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଜୀବନଯାପନ କରନ୍ତୁ। ସେଇ ପବିତ୍ର ଆତ୍ମା ହିଁ ଆପଣମାନଙ୍କୁ ସେଇ ପ୍ରଭୁଙ୍କର ବାକ୍ୟର ଗଭୀର ବିଷୟ ଗୁଡ଼ାକ ଶିକ୍ଷା ଦେବେ, ଚାଳନା ଦେବେ ଆଉ ସେ ସବୁ କଢ଼ାଇ ନେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।